ପଲ୍ୟୁସନକୁ ନେଇ ତେଜିଲା ପଲିଟିକାଲ ଡ୍ରାମା। ରାଜରାସ୍ତାକୁ ଓହ୍ଲାଇଲା ଯୁବ କଂଗ୍ରେସ, ସରକାରକୁ ଟାର୍ଗେଟ କଲା ବିଜେଡି। ଭୁବନେଶ୍ୱରରେ ଆଜି ପ୍ରଦୂଷଣ ସାର୍ଟିଫିକେଟକୁ ନେଇ ଅଭିନବ ଉପାୟରେ ବିକ୍ଷୋଭ କରିଛି କଂଗ୍ରେସ। ସାଇକେଲ ଚଳାଇ ଯୁବ କଂଗ୍ରେସ ନେତା ପରିବହନ ମନ୍ତ୍ରୀଙ୍କର ସରକାରୀ ବାସଭବନ ଘେରାଉ କରିବାକୁ ଯାଇଥିଲେ। ପୋଲିସ ବାଧା ଦେବାରୁ ଧସ୍ତାଧସ୍ତି ବି ହୋଇଥିଲା। ଆଇନ ଶୃଙ୍ଖଳା ପରିସ୍ଥିତି ବିଗୁଡ଼ୁଥିବା ଦେଖି ଆନ୍ଦୋଳନକାରୀଙ୍କୁ ଉଠାଇ ନେଇଥିଲା ପୋଲିସ। 3 ଦିନ ଭିତରେ ନିଷ୍ପତ୍ତି ପ୍ରତ୍ୟାହାର ନହେଲେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉର ଚେତାବନୀ ଦେଇଛି ଯୁବ କଂଗ୍ରେସ। ବିଜେଡି ମଧ୍ୟ ପ୍ରଦୂଷଣ ସାର୍ଟିଫିକେଟ୍ ଯନ୍ତ୍ରଣାକୁ ନେଇ ସରକାରଙ୍କୁ କଡ଼ା ସମାଲୋଚନା କରିଛି। ଅନ୍ୟପଟେ ବିରୋଧୀଙ୍କୁ ପାଲଟା ଟାର୍ଗେଟ କରିଛନ୍ତି ପରିବହନ ମନ୍ତ୍ରୀ। ଛାଟ ପଡ଼ିବା ପରେ ଅମାନିଆ ବେଶୀ କହୁଛନ୍ତି। ପୂର୍ବରୁ 10,000 ଜରିମାନା ନିୟମ ଯେଉଁମାନେ ଲାଗୁ କରିଥିଲେ, ସେମାନେ ଏବେ ବେଶୀ ପାଟି କରୁଛନ୍ତି ବୋଲି କହି ପୂର୍ବ ସରକାର ଉପରେ ନିଶାନା ସାଧିଛନ୍ତି ମନ୍ତ୍ରୀ।
ପଲ୍ୟୁସନକୁ ଅଲଗା କରାଯାଉ, ଅଲଗା ସାର୍ଟିଫିକେଟ୍ ଦିଅନ୍ତୁ, ଫାଇନକୁ ଅଲଗା ଆଦାୟ କରନ୍ତୁ, ପରେ ଆଦାୟ କରନ୍ତୁ। କିନ୍ତୁ ଲୋକଙ୍କଠୁ ଲୁଟିବା ପାଇଁ ଏ ସରକାର ଲୁଟେରା ସରକାର। ନହେଲେ ଆଗାମୀ ଦିନରେ ଯୁବ କଂଗ୍ରେସ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀଙ୍କ ଘର ଆଗରେ ଶହ ଶହ ଗାଡ଼ି ଆଣି ଗଦେଇବୁ।
ଏ ବର୍ଷ ଓଡ଼ିଶାରେ ଟୁରିଜିମ୍ କହିଲେ ପଲ୍ୟୁସନ୍ ଟୁରିଜିମ୍ ବୁଝାଉଛି। ଅର୍ଥାତ୍ ଯେତେ ସବୁ ପଲ୍ୟୁସନ୍ ସାର୍ଟିଫିକେଟ୍ ମିଳିବା ସେଣ୍ଟର ସବୁ, ସେଇଠି ଅସଂଖ୍ୟ ଭାବରେ ଲୋକ ଭିଡ଼ ହେଉଛନ୍ତି। ଦିଲ୍ଲୀ ଆଉ ଓଡ଼ିଶାରେ 10,000 ଟଙ୍କା କଟୁଛି, କିନ୍ତୁ ଭାରତବର୍ଷର ଅନ୍ୟ କୌଣସି ରାଜ୍ୟରେ 10,000 ନାହିଁ, ପ୍ରଥମେ 1000 ଟଙ୍କା କଟୁଛି। ତାଙ୍କର ହାତୀ ଗଳି ଯାଉଛି, ପିମ୍ପୁଡ଼ି ଗଳୁନି, ସେଇଭଳିଆ ଶାସନ ଏମାନଙ୍କର ଚାଲିଛି।
10,000 ପର୍ଯ୍ୟନ୍ତ ଜୋରିମାନା ଯେଉଁମାନେ ଲାଗୁ କରିଥିଲେ 19ରେ, ସେମାନେ ବେଶୀ ପାଟି କରୁଛନ୍ତି ଏବଂ ଯେଉଁମାନେ ଲୋକଙ୍କୁ ବିଭ୍ରାନ୍ତି ସୃଷ୍ଟି କରିବା ପାଇଁ ସବୁବେଳେ ନିଜର ସୁଚିନ୍ତିତ ଷଡ଼ଯନ୍ତ୍ର କରନ୍ତି, ସେମାନେ ପାଟି କରୁଛନ୍ତି। ପରିବେଶ ପ୍ରଦୂଷିତ ହେଉଛି ଏଇଥିପାଇଁ, ଯାହା କାରଣରୁ ସବୁ ଗାଡ଼ିକୁ ମ୍ୟାଣ୍ଡେଟୋରି ଅଛି ସାର୍ଟିଫିକେଟ୍ କରାଇବା ଏବଂ ସେଇଠି ଯେତେବେଳେ କଡ଼ାକଡ଼ି ଭାବେ ଲାଗୁ କରିବା, ଛାଟିଆ ଯେତେବେଳେ ଆସୁଛି, ସେତେବେଳେ ଅମାନିଆ ଲୋକମାନେ ହିଁ ଏଇଭଳିଆ କହୁଛନ୍ତି।
ସେପଟେ ସରକାରଙ୍କ ପୂର୍ବ ଘୋଷଣା ଅନୁଯାୟୀ ଆଜିଠାରୁ ଗ୍ରୀନ୍ ଷ୍ଟିକର ମିଳିବା କଥା। କିନ୍ତୁ ଦ୍ୱିତୀୟ ଶନିବାର ପାଇଁ ଆରଟିଓ ବନ୍ଦ ଥିବାବେଳେ ଅନେକ ପ୍ରଦୂଷଣ ଟେଷ୍ଟିଂ କେନ୍ଦ୍ରରେ ଗ୍ରୀନ୍ ଷ୍ଟିକର ମିଳିନାହିଁ, ଯେଉଁଥିପାଇଁ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। କିନ୍ତୁ ବାଲେଶ୍ୱରରେ କିଛି ସ୍ଥାନରେ ଆଜି ଗ୍ରୀନ୍ ଷ୍ଟିକର ଦିଆଯାଇଛି। ପିୟୁସିସି ଯନ୍ତ୍ରଣା ଭିତରେ ପରିବହନ ମନ୍ତ୍ରୀ କିନ୍ତୁ ଆଶ୍ୱସ୍ତିକର ଖବର ଦେଇଛନ୍ତି। କହିଛନ୍ତି, କମିପାରେ ପ୍ରଦୂଷଣ ଜନିତ ଦଣ୍ଡ। ମଧ୍ୟପ୍ରଦେଶ ଢାଞ୍ଚାରେ ଲୋକଙ୍କୁ ନ ବାଧିଲା ଭଳି ଲାଗୁ ହୋଇପାରେ ନୂଆ ଜରିମାନା ନିୟମ। ଏପରିକି 10,000ରୁ କମାଇ 2,000 ଟଙ୍କା ଫାଇନ୍ ବ୍ୟବସ୍ଥା ଲାଗୁ କରିବାକୁ ସରକାର ବିଚାର କରୁଥିବା ସେ କହିଛନ୍ତି। ସେହିପରି ମନ୍ତ୍ରୀ ପୁଣି ଆଜି ଦୋହରାଇ ଗ୍ରୀନ୍ ଷ୍ଟିକର ବାଧ୍ୟତାମୂଳକ ନୁହେଁ ବୋଲି ବି କହିଛନ୍ତି।
ଭିତରେ ଯଦି ଆପଣ ଡେଡ଼ଲାଇନ୍ ଥିଲା 10thରୁ ଦେବା କଥା, ତ ତାଙ୍କୁ ଦେବା କଥା, ସେ ଦେଇନାହାନ୍ତି ମାନେ ସରକାରଙ୍କର ଏଇଟା ହେଉଛି ଅପାରଗତା। ଟିକେଟ୍ ପାଇଁ ପୁଣି ଆଉ ଥରେ ଆପଣଙ୍କର ଲାଇନ୍ରେ ଛିଡ଼ା ହେଇକି ନେବାକୁ ପଡ଼ିବ। ତ ଆଜି ଆମର ପଲ୍ୟୁସନ୍ ସାର୍ଟିଫିକେଟ୍ ଆମେ ବାହାର କରିଥାନ୍ତେ ଅଣ୍ଡର କଣ୍ଟ୍ରୋଲ, ତାପରେ ନେଇଯାଇଥାନ୍ତେ ଆମେ ସେଇଟା ବି ଷ୍ଟିକରଟା, ପୁଣି ଆଉ ଥରେ ଆମେ ଷ୍ଟିକର ପାଇଁ ଆସିକି ପୁଣି ଲାଇନ୍ରେ ଛିଡ଼ା ହେବୁ।
10 ତାରିଖ ତ ସରକାର କହିଥିଲେ, ତ ଏପର୍ଯ୍ୟନ୍ତ ଆମ ପାଖରେ କିଛି ଇନଫର୍ମେସନ୍ ଆସିନି। ମାନେ ଗାଇଡ଼ଲାଇନ୍ ଆରଟିଓଙ୍କର କ'ଣ ହେଇଛି, ଛୁଟି ତ ଅଛି, ଆମେ କିଛି ଇନଫର୍ମେସନ୍ ପାଇନୁ। ତ ସୋମବାର ଅଫିସ୍ ଖୋଲିଲା ପରେ ଯାହା ଜଣାପଡ଼ିବ।
ଗ୍ରୀନ୍ ଷ୍ଟିକର ମ୍ୟାଣ୍ଡେଟୋରି ନୁହଁ। ଗ୍ରୀନ୍ ଷ୍ଟିକର ଯାଞ୍ଚକାରୀ ଅଧିକାରୀମାନେ ଜାଣିବା ପାଇଁ ଗ୍ରୀନ୍ ଷ୍ଟିକର ଆବଶ୍ୟକତା ଯେ ଆମେ ଏବେ ମୁଁ କହିପାରେ ମଧ୍ୟପ୍ରଦେଶରେ ସରକାର କରିଛନ୍ତି, ତାକୁ 2,000 ଟଙ୍କା ପର୍ଯ୍ୟନ୍ତ କରିପାରିଛନ୍ତି। ଆମ ସରକାର ମୁଁ ଚିନ୍ତା କରୁଛି ଲୋକଙ୍କୁ ଯେମିତି ବାଧିବ ନାହିଁ, ପେନାଲ୍ଟି ଆଦାୟ କରିବା ଆମେ ସେଥିରେ ସରକାର କେବେ ନୁହଁ।
ଏବେ ଅପେକ୍ଷା ପରିବହନ ମନ୍ତ୍ରୀଙ୍କର ଦଣ୍ଡ ରିହାତି ଆଶ୍ୱାସନା କେତେ ଶୀଘ୍ର ପୂର୍ଣ୍ଣାଙ୍ଗ ରୂପରେଖ ନେଉଛି ଆଉ ସାଧାରଣ ଲୋକେ କେବେ ଯନ୍ତ୍ରଣାରୁ ମୁକ୍ତି ପାଉଛନ୍ତି। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନନ୍ତଙ୍କ ସହ ଅରୁଣ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।